ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ ସକାଳୁ ଆମର ଫୁଲପଡ଼ା ମେସିନ୍ଟା ସର୍ଭିସିଂ ହେବ। ଆମର ଯେଉଁ କମର୍ସିଆଲ ଆରଓ ମେସିନ୍ ଲଗା ହେଇଛି, ତ ଚାଲନ୍ତୁ ସେଟାର ସର୍ଭିସିଂ କରିବା। ତ ଫାଷ୍ଟ ମୁଁ ଦେଖାଯାଉଛି ସେ ଲୋକେସନଟା କେଉଁଟା ଅଛି। ଆଉ ଏଇଠି ଯେଉଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମେସିନ୍ ଅଛି, ସେଟା 2.5 ଘଣ୍ଟା ମେସିନ୍ ସର୍ଭିସିଂ ଲାଗୁଛି। ତ ଚାଲନ୍ତୁ, ମୁଁ ସେ ମେସିନ୍ର ସର୍ଭିସିଂଟା ବି ଦେଖାଯାଉଛି କେମିତି କରାହେଉଛି। ମେସିନ୍ ଅଛି ଫୁଲପଡ଼ାର ଛକ ସାମ୍ନାରେ ଠିକ୍ ମେସିନ୍ ଅଛି। ଆଉ ସେଟାର ରିଜେକ୍ସନ୍ ପାଣି ହେକା ସବୁ ସେପଟ ସାଇଡ଼୍ରେ ଛଡ଼ା ହେଇଛି। ତାର ପିଓର ପାଣିଟା ଭିତରେ ଷ୍ଟୋର୍ ଅଛି। ତ ଏଇଟା ହେଉଛି ତାର ୱାଟର ଟାଙ୍କି, ଏଇଟା ହେଉଛି ତାର ପିଓର ଟାଙ୍କି ଅଛି। ଆଉ ଏଇଟା ତାର ଡିସ୍ପେନ୍ସିଂ ପାଇଁ ଯେଉଁ ଅଲଗା ଅଲଗା ଅଛି, ତାର ଏଇଟା ସିଷ୍ଟମ୍ ଅଛି ସବୁତିକ। ମାନେ ଯେଉଁ କଣ୍ଟ୍ରୋଲର କରାହେଉଛି, କଏନ୍ ପକେଇଲେ କି ଯଦି ମାନେ ଅଲଗା କିଛି କାର୍ଡ଼ ହେକା ୟୁଜ୍ କଲେ କରାହେଉଛି। ଆଉ ଯେଟା ଆପଣ ଦେଖିପାରୁଥିବେ ତାର ୱାଟର ପମ୍ପ, ସେଇଟା ଆମର 3 କିଲୋ ଲୁଣ ପଡ଼ୁଛି, 3 ଦିନିକା ଥରେ ଲେଖା ଲୁଣ ପଡ଼ୁଛି। ସେଟା ୱାଟର ସଫ୍ଟନିଂ ପାଇଁ ଲୁଣ ପକା ହେଉଛି। ବର୍ତ୍ତମାନ ତାର ତିନିଟା ଯେଉଁ ଫିଲ୍ଟର ଅଛି, ସେଟା ସର୍ଭିସିଂ ଚାଲିଛି। ଏଇଟା ହେଉଛି ତାର ଯେଉଁ ପ୍ରଡକ୍ସନ୍ ଟ୍ୟାଙ୍କ କହୁଥିଲି, ସେ ପ୍ରଡକ୍ସନ୍ ଟ୍ୟାଙ୍କ। ଏଠି ତାର TDS ଆଉ ତାର pH ଲେଖା ହେଇଛି। ଆଉ ଏଇଟା ହେଉଛି ତାର ପ୍ୟାନେଲ୍ ବୋର୍ଡ଼ଟା। ତ ଏଟାର ପ୍ରାୟ ସର୍ଭିସିଂ ହେବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗୁଛି, କିନ୍ତୁ ଏଇଟା ଅଟୋ ସର୍ଭିସିଂରେ ଅଛି, ତ ସେଥିପାଇଁ ଆହୁରି ବି ଘଣ୍ଟାଟେ ଅଧିକ ଲାଗୁଛି। ଲୋକଙ୍କର ରିକ୍ୱାରମେଣ୍ଟ ଅନୁସାରେ ଏଟାକୁ ତାକୁ ପ୍ରାୟ 400 ଲିଟର ଦେଇପାରୁଛି, ମାନେ ଦିନକୁ ପ୍ରାୟ 10,000 ଲିଟର ପାଣି ଦେଇପାରିବ। କିନ୍ତୁ ସେଟା ପ୍ରଡକ୍ସନ୍ ଅନୁସାରେ ଅଟୋମେଟିକ୍ ସେନ୍ସର ଲଗା ହେଇଛି, ସେଥିପାଇଁ ସିଏ ମାନେ ପାଣି ଲିଟରଟେ ହଉ କି 2 ଲିଟର ହଉ, ଟିକେ ଖାଲି ହେଲା ପରେ ଯେଉଁ ଅନୁସାରେ ଆମର ସେନ୍ସର ସେଟ୍ କରାହେଇଛି, ସେ ଅନୁସାରେ ସିଏ ଟିକେ 2 ଲିଟର କମିଲା ମାନେ ସେ ଅଟୋମେଟିକ୍ ପାଣି ପୁଣି ଫୁଲ୍ ହେଇଯିବ। ତ ଆମର ପାଣି ସରିବାରେ ହିଁ ନାହିଁ। ଏମିତି ମୁଁ ଆଭରେଜ୍ ହିସାବରେ କହିଲି କି 400 ଲିଟର ହିସାବରେ ଯଦି ଆମର କରାହୁଏ, ତାହେଲେ ଏତିକି ମାନେ ପ୍ରଡକ୍ସନ୍ ହେବ କି କ'ଣ ହେବ। ଆଉ ଏମିତିଆ ମେସିନ୍ ଆମର ଚାରିଟା ମେସିନ୍ ଲାଗିଛି, ଯେମିତି ଫୁଲପଡ଼ାରେ, ସାଗରରେ, ଦୁର୍ଗା ପ୍ରସାଦରେ ଆଉ ଆମର ଗୋକୁଳାନନ୍ଦ ପଟେ ଲଗା ହେଇଛି। ତ ମେଣ୍ଟେନାନ୍ସ କହିଲେ ଆମର ଯେଉଁମାନେ ଫିଲ୍ଟର ଚେଞ୍ଜ ହେଉଛି କି ଆରଓ ମେମ୍ବ୍ରେନ୍ ସବୁ ସଫା କରାହେଉଛି, ତ ସେଇଟା ହେଉଛି ତାର ମେଣ୍ଟେନାନ୍ସ। ଆଉ ଆମର ଯେଉଁ ସବମର୍ସିବଲ୍ ପମ୍ପରେ ଏଥିରେ ବି ସେନ୍ସର ଲଗା ହେଇଛି, ମାନେ ଅଟୋମେଟିକ୍ ସେ ନଳକୂଅରୁ ପାଣି ଆସିବ ଆଉ ଏଟାରେ ଭର୍ତ୍ତି ହେବ ୱାଟର ଟାଙ୍କିରେ। ଏଠି ମାନେ ଅଟୋମେସନ୍ ହେଇଯାଇଛି କି କେହି ଏଠି ରହିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି, ଅଟୋମେସନ୍ ସେ ତାର ଚାଲିବ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching.